ନମସ୍କାର, ପୁଣି ଥରେ ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ସାହିତ୍ୟର ତୃତୀୟ ଭାଗକୁ ହୃଦୟ ଭରା ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ପୁଣି ଥରେ ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା। ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିର ନୀତି ସହିତ କେତୋଟି ମୁଖ୍ୟ ମଠର ସମ୍ପୃକ୍ତି ରହିଛି? ସାତୋଟି ମଠର ସମ୍ପୃକ୍ତି ରହିଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସହିତ ଶ୍ରୀମନ୍ଦିର କି ସମ୍ପର୍କ? ନା ପ୍ରତ୍ୟେକ ଦିନ ତୁଳସୀ ମାଳ ଯୋଗାଇବା ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସହିତ ସମ୍ପର୍କ। ତ୍ରିମୁଣ୍ଡି ଚାନ୍ଦୁଆ, ପାଟକନା ଓ ଫୁଲୁରି ତେଲ କେଉଁ ମଠ ଯୋଗାଇଥାଏ? ସେଟା ହେଉଛି ବଡ଼ ଓଡ଼ିଆ ମଠ। ଟାହିଆ, ଅଧରପଣା କେଉଁ ମଠ ଯୋଗାଇଥାଏ? ରାଘବ ଦାସ ମଠ। ମହାଷ୍ଟମୀ ଦିନ ବିମଳାଙ୍କ ପାଇଁ କେଉଁ ମଠରୁ କଳା ଶାଢ଼ୀ ଦିଆଯାଏ? ତାହା ହେଉଛି ରାଘବ ଦାସ ମଠ। କେଉଁ ମଠରେ ଶ୍ରୀ ଚୈତନ୍ୟ 18 ବର୍ଷ କାଳ ଅବସ୍ଥାନ କରିଥିଲେ? ନା ରାଧାକାନ୍ତ ମଠ। ସଂକୀର୍ତ୍ତନ ସେବା ପାଇଁ ମଠରୁ ହୋଇଥାଏ, କେଉଁ ମଠରୁ ହୋଇଥାଏ? ସେଟା ହେଉଛି ରାଧାକାନ୍ତ ମଠ। ରଥଯାତ୍ରା ବେଳେ ସୋଲଚିତା କେଉଁ ମଠରୁ ଯୋଗାଇ ଦିଆଯାଇଥାଏ? ଛାଉଣି ମଠ। ଅଣସର ବେଳେ କେଉଁ ମଠରୁ ପଣା ଯୋଗାଇ ଦିଆଯାଇଥାଏ? ବଡ଼ଛତା ମଠ। ଜଗନ୍ନାଥଙ୍କର କେଉଁ ଭକ୍ତ ପ୍ରଥମେ ମହାର୍ଘ କୁଡ଼ୁଆରେ ମଠ ନିର୍ମାଣ କରିଥିଲେ? ନା ଜଗନ୍ନାଥ ଦାସ ସାତଲହଡ଼ି ମଠ ତିଆରି କରିଥିଲେ। ସିଂହଦ୍ୱାର ଗୁମଟ ଭିତରେ ଥିବା ପତିତପାବନ ମୂର୍ତ୍ତିକୁ କେଉଁ ରାଜା ନିର୍ମାଣ କରିଥିଲେ? ନା ରାମଚନ୍ଦ୍ର ଦେବ। ଶ୍ରୀ ଜଗନ୍ନାଥ ମନ୍ଦିର ଦ୍ୱାରପାଳ କିଏ? ନା ଜୟ ବିଜୟ। ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ଭୋଗ ଓ ଶେଷ ଭୋଗକୁ କ'ଣ କ'ଣ କହନ୍ତି? ନା ଗୋପାଳ ବଲ୍ଲଭ, ବଡ଼ସିଂହାର ଧୂପ। ଗଙ୍ଗା ଯମୁନା କୂଅ କେଉଁଠି ଅବସ୍ଥିତ? ନା ରୋଷଶାଳା ପାଖରେ, ରୋଷଶାଳାରେ ଗଙ୍ଗା ଯମୁନା କୂଅ ଅବସ୍ଥିତ। ପ୍ରତ୍ୟେକ ଦିନ ଠାକୁରମାନଙ୍କର ଶେଷ ବେଶଟି କ'ଣ? ସେଟା ହେଉଛି ବଡ଼ ସିଂହାର ବେଶ। ପ୍ରତିବର୍ଷ କେତେ ଥର ଠାକୁରମାନଙ୍କର ସୁନାବେଶ ହୁଏ? ନା 5 ଥର। ସ୍ନାନ ପୂର୍ଣ୍ଣିମାରେ କେଉଁ ବେଶ ହୁଏ? ନା ଗଜାନନ ବେଶ। କେତେ ଗରା ପାଣିରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ସ୍ନାନ କରନ୍ତି? ନା 108 ଗରା ପାଣି। ସ୍ନାନ ପୂର୍ଣ୍ଣିମା ଦିନ କେଉଁ କୂଅରୁ ପାଣି ଆସେ? ସୁନା କୂଅରୁ ପାଣି ଆସେ। ବଣଭୋଜି ବେଶ କେବେ ହୁଏ? ଭାଦ୍ର କୃଷ୍ଣ ଦଶମୀରେ ବଣଭୋଜି ବେଶ ହୁଏ। କାଳିୟ ଦଳନ ବେଶ କେବେ ହୋଇଥାଏ? ନା ଭାଦ୍ରବ କୃଷ୍ଣ ଏକାଦଶୀ ଦିନ କାଳିୟ ଦଳନ ବେଶ ହୋଇଥାଏ। ବାଙ୍କଚୂଡ଼ ବେଶ କେବେ ଅନୁଷ୍ଠିତ ହୁଏ? କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଥାଏ। ନାଗାର୍ଜୁନ ବେଶ କେବେ ଅନୁଷ୍ଠିତ ହୋଇଥାଏ? ପଞ୍ଚୁକ 6 ଦିନ ପଡ଼ିଲେ, ପଞ୍ଚୁକ 5 ଦିନ ହୁଏ, ପରନ୍ତୁ ଯେଉଁ ପଞ୍ଚୁକଟି 6 ଦିନ ପଡ଼େ ସେଠାରେ ନାଗାର୍ଜୁନ ବେଶ ହୁଅନ୍ତି ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ଓ ଶେଷ ନୀତି କ'ଣ? ନା ଦ୍ୱାରଫିଟା ଆଉ ପହୁଡ଼। ପ୍ରଥମ ନୀତି ହେଉଛି ଦ୍ୱାରଫିଟା ଏବଂ ଶେଷ ନୀତିଟା ହେଉଛି ପହୁଡ଼। ମଇଲମ କ'ଣ? ଶ୍ରୀଜୀଉଙ୍କ ଦେହରୁ ବାସି ସାଜ ଉତାରିବାକୁ ମଇଲମ କୁହାଯାଏ। ଚାଚେରୀ ବେଶ କେବେ ହୁଏ? ନା ଫଗୁଣ ଦଶମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଚେରୀ ବେଶ ଜଗନ୍ନାଥଙ୍କର ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଦେଖିବା ଠାକୁରଙ୍କର ମୁଖ୍ୟ ଦ୍ୱାଦଶ ଯାତ୍ରା ଯେଉଁ ନାମ, ଆମେ 12 ମାସରେ 13 ଜାତ କହନ୍ତି। ତ ଆମେ ଆ ପୂର୍ବରୁ ଦେଖୁଥିଲେ ଯେ 13 ଜାତ, ଯେଉଁ 13 ଜାତ ରହିଛି ତା ମଧ୍ୟରେ କେଉଁ ଜାତଟି ହେଉଛି 13 ଜାତ? ସେଇ 13 ଜାତଟାକୁ ଆମେ କହନ୍ତି, 13ତମ ଜାତ ହେଉଛି ନୀଳାଦ୍ରି ମହୋଦୟ, ତାହା ହେଉଛି 13ତମ ଯାତ୍ରା। ଆସନ୍ତୁ ଆଉ ଯେଉଁ 12ଟି ଯାତ୍ରା ରହିଲା, ସେ 12ଟି ଯାତ୍ରା କ'ଣ? 12 ମାସରେ 13 ଜାତ କଥା ଯେଉଁ କହନ୍ତି। ପ୍ରଥମ ଯାତ୍ରା ହେଉଛି ଚନ୍ଦନ ଯାତ୍ରା, ଯାହା ବୈଶାଖ ଶୁକ୍ଳ ତୃତୀୟାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ପାଳନ ହୁଏ। ସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏ। ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହୁଏ। ଶୟନ ଯାତ୍ରା ଆଷାଢ଼ ଶୁକ୍ଳ ଏକାଦଶୀରେ ହୁଏ। ଦକ୍ଷିଣାୟନ କର୍କଟ ସଂକ୍ରାନ୍ତିରେ ହୁଏ। ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ଶୁକ୍ଳ ଏକାଦଶୀରେ ହୁଏ। ଦେବସ୍ଥାପନ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହୁଏ। ଉତ୍ତରାୟଣ ମକର ସଂକ୍ରାନ୍ତିରେ ହୁଏ। ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ଯାହା, ତାହା ମାର୍ଗଶିର ଶୁକ୍ଳ ଷଷ୍ଠୀରେ ହୁଏ। ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମାରେ ହୁଏ। ଦୋଳ ଉତ୍ସବ ଫଗୁ ଦଶମୀରୁ ପୂର୍ଣ୍ଣିମାରେ ହୁଏ। ଦମନକ ଚତୁର୍ଦ୍ଦଶୀ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ହେଇଥାଏ। ଏହିପରି ଭାବରେ ଇଏ ହେଉଛି 12ଟି ଜାତ ବା ଦ୍ୱାଦଶ ଯାତ୍ରା ଏବଂ ନୀଳାଦ୍ରି ମହୋଦୟ ହେଉଛି 13ତମ ଜାତ, ତେଣୁ 12 ମାସରେ 13 ଜାତ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେବେ ଅନୁଷ୍ଠିତ ହୋଇଥାଏ? ନା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହା କେତେ ଦିନ ଧରି ହୁଏ? ନା 9 ଦିନ ଧରି ହୁଏ।
ରଥ ପାଇଁ କାଠ ଚିରା କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଥାଏ? ନା ମାଘ ଶୁକ୍ଳ ପଞ୍ଚମୀ, ଯାହାକୁ ଆମେ ବସନ୍ତ ପଞ୍ଚମୀ କହୁ, ସେଇଠାରୁ ଆରମ୍ଭ ହୋଇଥାଏ। ରଥ ନିର୍ମାଣ କାର୍ଯ୍ୟ କେବେଠାରୁ ହୋଇଥାଏ? ନା ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥ କାଠ ରହୁଥିବା ବଡ଼ଦାଣ୍ଡର ସ୍ଥାନକୁ କ'ଣ କୁହାଯାଏ? ନା ତାହା ହେଉଛି ମହାଖଳା। ରଥ ନିର୍ମାଣ କାର୍ଯ୍ୟ କେତେ ଦିନରେ ସମାପ୍ତ ହୁଏ? ନା 58 ଦିନରେ ରଥ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥାଏ। ରଥ ନିର୍ମାଣରେ କେତେ ପ୍ରକାର ସେବକ ନିଯୁକ୍ତ ଥାଆନ୍ତି? ନା 7 ପ୍ରକାରର ସେବକ ନିଯୁକ୍ତ ଥାଆନ୍ତି। ରଥଟି ମୁଖ୍ୟତଃ କେତେ ଭାଗରେ ବିଭକ୍ତ ହୋଇଥାଏ? ନା 3ଟି ଭାଗରେ ବିଭକ୍ତ ହୋଇଥାଏ, ଯାହା ହେଉଛି ପୋଖରିଆ, ଗର୍ଭଗୃହ, ପାରାଭାଡ଼ି। ଏହିପରି ଭାବରେ ରଥର ବିଭକ୍ତ କରାଯାଇଛି, ରଥର ଭାଗ କରାଯାଇଛି। କେଉଁ ରଥ ପ୍ରଥମେ ଟଣା ହୋଇଥାଏ? ନା ବଳଭଦ୍ରଙ୍କ ରଥ। ରଥ ଗୁଡ଼ିକୁ ସଂଯୋଗ କରୁଥିବା ସିଡ଼ିକୁ କ'ଣ କୁହାଯାଏ? ନା ତାହାକୁ ଚାର କୁହାଯାଏ। ଏହିପରି ଭାବରେ ଆମେ ଅନେକ ଗୁଡ଼ିଏ ରଥ ସମ୍ପର୍କିତ ହେଉ ବା ଆମେ ଜଗନ୍ନାଥଙ୍କ ଉପରେ ଅନେକ ଗୁଡ଼ିଏ ପ୍ରଶ୍ନପତ୍ର ଜାଣିଲେ। ଆଶା କରୁଛି ଯେଉଁ ବନ୍ଧୁମାନେ ବିଭିନ୍ନ ପ୍ରକାର ଓଡ଼ିଆ ବିଭାଗର ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ସାହିତ୍ୟ ଏକ ଉପଯୋଗୀ ହୋଇପାରିବ। ଆଜିର ଏ ବିଷୟବସ୍ତୁ ନିଶ୍ଚିତ ଭାବେ ସମସ୍ତଙ୍କର ପ୍ରତ୍ୟେକ ପରୀକ୍ଷାରେ, ଓଡ଼ିଆ ସାହିତ୍ୟ ପରୀକ୍ଷା କ୍ଷେତ୍ରରେ ସହଯୋଗ କରିବ ବୋଲି ଆଶା କରୁଛି। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛି। ନମସ୍କାର।